时针一直倒数着，我们剩下的快乐，四个相同的
ତ ଫ୍ରେଣ୍ଡସ୍, ଏବେ ଯେମିତି ଆପଣ ଭିଡ଼ିଓ ଦେଖିପାରିଲେ କିଛି ଏକ୍ଜାମ୍ପଲ୍, ତ ମୁଁ ଆପଣଙ୍କୁ ଜଷ୍ଟ ଦୁଇଟି ଏକ୍ଜାମ୍ପଲ୍ ଦେଖେଇଛି, ବଟ୍ ଆପଣଙ୍କୁ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଆପଣ ଏଭଳିଆ ମଜାଦାର ଭିଡ଼ିଓ ଏଡ଼ିଟ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ। ତ କେମିତି ଆପଣ ବି ଏଭଳିଆ କିଛି ଭିଡ଼ିଓ ଏଡ଼ିଟ୍ କରିପାରିବେ, ନିଜର ଫନି ଫନି ଭିଡ଼ିଓ ବନେଇ ପାରିବେ, ଜାଣିବାକୁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠୁ ଆପଣଙ୍କୁ ଫନ୍ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଥିରେ ତ ବହୁତ ଗୁଡ଼ିଏ ଅପସନ୍ ଦେଇଛି, ଆପଣ ସବୁ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ଟ୍ରାଏ କରିପାରିବେ। ସବୁଗୁଡ଼ା ଦେଖିଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଲମ୍ବା ହେଇଯିବ। ତ ଏଠି ଜଷ୍ଟ ଆପଣ ଫନ୍ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ମିଳିଯାଉଛି। ତ ଫାଷ୍ଟ ଆପଣଙ୍କୁ ଏଗୁଡ଼ାକୁ ଡାଉନଲୋଡ଼ କରିବାକୁ ପଡ଼ିବ। 10ରୁ 15 ସେକେଣ୍ଡ ଭିତରେ ଗୋଟେ ଗୋଟେ ଭିଡ଼ିଓ ଡାଉନଲୋଡ଼ ହେଇଯିବ। ତ ସପୋଜ୍ ଧରନ୍ତୁ ମୋର ଫ୍ଲାଇଂ ମୋବାଇଲ ଦରକାର, ଯେମିତିକି ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଦେଖେଇଥିଲି, ମୋବାଇଲ ଭିତରେ ଆପଣଙ୍କ ଫଟୋ ଆସୁଥିବ, ମୋବାଇଲ ଉଡ଼ି ଉଡ଼ି ଆସୁଥିବ। ଯଦି ଏଇଟା ଆପଣଙ୍କର ଦରକାର, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଷ୍ଟାର୍ଟ, ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ମୋବାଇଲ ଭିତରେ ପ୍ଲସ୍ ଆଇକନ୍ ଦେଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠୁ ନିଜର ଯେକୌଣସି ଫଟୋ ଗୋଟିଏକୁ ବାଛନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଫଟୋ ବାଛି ଦେଇଛି। ଫଟୋକୁ ଆପଣ ଆଡ଼ଜଷ୍ଟ କରିପାରିବେ, ଜୁମ୍ ଆଉଟ୍ ଜୁମ୍ ଇନ୍ କରିପାରିବେ, ବଡ଼ ସାନ କରିପାରିବେ, ଆପଣଙ୍କୁ ଯେମିତି ଭଲ ଲାଗୁଛି। ଏଠି ଫଟୋ ଦେଇଦେଲା ପରେ ତାପରେ ସେକେଣ୍ଡ ଫଟୋ ଲେଖା ହେଇଛି, ସେ ଉପରେ କ୍ଲିକ୍ କରନ୍ତୁ ତଳେ। ତ ଉପରେ ବି ଆଉ ଗୋଟେ ଫଟୋ ଆମର ରହିବା ଦରକାର, ସେ ଉପରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଏଠୁ ଯେକୌଣସି ଫଟୋ ଆପଣ ବାଛନ୍ତୁ। ତ ଏଥର ବି ଫ୍ରେଣ୍ଡସ୍ ମୁଁ ସେମ୍ ଫଟୋ ମୋର ବାଛି ଦେଇଛି। ସେମ୍ ଫଟୋ ଏଇଟାକୁ ବି ଆଡ଼ଜଷ୍ଟ କରିକି ଆପଣ ଯେମିତି ଚାହିଁବେ ସେମିତି ରଖିପାରିବେ। ରଖିସାରିଲା ପରେ ଏଠି ଉପରେ ଲେଖା ହେଇଛି ଟପ୍ ରାଇଟ୍ କର୍ଣ୍ଣର ଦେଖନ୍ତୁ, ଡାହାଣ ପଟର ଉପରେ ପଟେ ପ୍ରିଭ୍ୟୁ ଲେଖା ହେଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା 1ରୁ 100% ଯାଏଁ ହେବ। ହେଇଗଲା ପରେ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ପ୍ଲେ କରିକି ବି ଦେଖେଇ ଦେଉଛି ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ହେବ। ତ ଆପଣ ବି ଆଗରୁ ଦେଖି ସାରିଛନ୍ତି କେଉଁ ଭଳିଆ ଭିଡ଼ିଓ ହେବ। ତ ଏଇଭଳିଆ ଭାବରେ ଆପଣ ନିଜର ଫନି ଫନି ଭିଡ଼ିଓ ଆପଣ ତିଆରି କରିପାରିବେ। ଏଥିରେ ଆହୁରି ବି ବହୁତ ଗୁଡ଼ିଏ କ୍ୟାଟାଗୋରୀ ଅଛି, ସବୁଗୁଡ଼ା ତ ମୁଁ ଦେଖାଇ ପାରିବିନି। ପ୍ରୋସେସ୍ ସେମ୍, ଆପଣ ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନିଜର ଫଟୋ ଲଗେଇକି ଆପଣ ଜବରଦସ୍ତ ଭିଡ଼ିଓ ତିଆରି କରିପାରିବେ। ତ ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଦେଖେଇବିନି, କାହିଁକିନା ଭିଡ଼ିଓ ଫାଷ୍ଟରୁ ମୁଁ ଦେଖେଇଛି ଯେ କେଉଁ ଭଳିଆ ଭିଡ଼ିଓ ହେବ। ସେମ୍ ଟୁ ସେମ୍ ଏଭଳିଆ ଭାବରେ ଭିଡ଼ିଓ ଆପଣଙ୍କର ହେବ। ତ ଏଭଳିଆ ଭାବରେ ଆପଣ ଭିଡ଼ିଓ ତିଆରି କରିପାରିବେ, ଫନି ଫନି ଭିଡ଼ିଓ ସାଙ୍ଗମାନଙ୍କ ସହ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.